ଖାଉଟିଙ୍କ ପେଟରେ ଲାତ ମାରୁଛନ୍ତି ସରକାର। ପୁଣି ମହଙ୍ଗା ହେଲା ଗ୍ୟାସ୍, କେମିତି କଟିବ ଗୁଜୁରାଣ? ତେଲଠୁ ଡାଲି, ଡିଜେଲଠୁ ପେଟ୍ରୋଲ, ଆଉ ଏବେ ପୁଣି ମହଙ୍ଗା ହେଲା ଗ୍ୟାସ୍। କେମିତି ତିଷ୍ଠିବ ସାଧାରଣ ଜୀବନ? ଖାଉଟିଙ୍କୁ ଆଉ ଏକ ଝଟକା ଦେଲେ ସରକାର। ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ 29 ଟଙ୍କା ବୃଦ୍ଧି। ନୂତନ ଦର ଅନୁସାରେ ଦିଲ୍ଲୀରେ ଘରୋଇ ଏଲ୍ପିଜି ଦର 913 ଟଙ୍କାରୁ ବଢ଼ି 942 ଟଙ୍କା ହୋଇଛି। ତେବେ ବିଭିନ୍ନ ରାଜ୍ୟରେ ଦର ଭିନ୍ନ ଭିନ୍ନ ରହିଛି। ଗତ 3 ମାସ ମଧ୍ୟରେ ଘରୋଇ ଏଲ୍ପିଜି ଦରରେ ଏହା ଦ୍ୱିତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ 7ରେ ଏହାର ଦର 60 ଟଙ୍କା ବୃଦ୍ଧି ହୋଇଥିଲା। ତେବେ ପେଟ୍ରୋଲ ଓ ଡିଜେଲ ଦର ଗତ କିଛି ଦିନ ମଧ୍ୟରେ ଚାରିଥରରେ ପ୍ରାୟ 8 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ସିଏନ୍ଜି ଦର ମଧ୍ୟ ଏକାଧିକ ପର୍ଯ୍ୟାୟରେ ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିବା ସହ ମଧ୍ୟପ୍ରାଚ୍ୟରୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଦେଶରେ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲିୟମ ଉତ୍ପାଦ ବିକ୍ରିରେ କ୍ଷତି ସହୁଛନ୍ତି। ତେଣୁ ଏହି କ୍ଷତିକୁ ଭରଣ କରିବା ପାଇଁ କମ୍ପାନୀଗୁଡ଼ିକ ଦର ବଢ଼ାଇ ଚାଲିଛନ୍ତି। ଆଉ ଅନ୍ୟପଟେ ଡହଳ ବିକଳ ହେଉଛନ୍ତି ସାଧାରଣ ଜନତା। ମହଙ୍ଗା ଉପରେ ମହଙ୍ଗା ମାଡ଼ର ପ୍ରଭାବରେ କିଲବିଲ ହେଉଛନ୍ତି ସାଧାରଣ ଲୋକେ। କେମିତି ବଞ୍ଚିବେ, କେମିତି ନିଜର ଗୁଜୁରାଣ ମେଣ୍ଟେଇବେ, ସେ ନେଇ ଏବେ ପୁରା ଦେଶରେ ହାହାକାର। Bureau report, Asmita TV.